5 ଦିନ ଫସି ରହିବା ପରେ ମହାନଦୀ ଟାପୁରୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରେଇବାକୁ ଯାଇ ଆଠଗଡ଼ ଅମଙ୍ଗେଇ କୁଦରେ ଫସି ରହିଥିଲେ ବାପ ପୁଅ। ତିର୍ତ୍ତୋଲ ଗୋଦିଆକୁଦ ଗାଁରୁ ସ୍ୱାମୀ ସ୍ତ୍ରୀ ଝିଅ ଏବଂ ବୌଦ୍ଧ ଭେଜିଗୋର ଗାଁରୁ 4 ଉଦ୍ଧାର ହେଲେ। ଜଣେ ଗର୍ଭବତୀ ଏବଂ ଜଣେ ଗୁରୁତର ଅସୁସ୍ଥ ମହିଳା ହେଲେ ଉଦ୍ଧାର। ବାଙ୍କିକୁ ଯୋଗାଯୋଗ ବିଚ୍ଛିନ୍ନ। କଟକ ବାଙ୍କି ପରେ ବାଙ୍କି ଭୁବନେଶ୍ୱର ଏନ୍ଏଚ୍ରେ ପଶିଲା ପାଣି। କେନ୍ଦ୍ରାପଡ଼ାରେ ଉଛୁଳୁଛି ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା, ପାଇକା। କରଣ୍ଡିଆ ନଦୀରେ 3ଟି ଘାଇ, ପାଣି ଘେରରେ ଅନେକ ଗାଁ। ନିଦ ହଜାଇଛି ମହାନଦୀ। ଶାଖା ନଦୀରେ ସ୍ଥିତି ଅସମ୍ଭାଳ। ଦେବୀ, କୁଆଖାଇ, କୁଶଭଦ୍ରା, ଭାର୍ଗବୀ ଟଳମଳ। ଆତଙ୍କରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ଅନେକ ତଳିଆ ଅଞ୍ଚଳବାସୀ। ବାଘବାନୀ ଏନ୍ଏଚ୍ରେ ପାଣି। ପୁରୀ ଜିଲ୍ଲା ଗୋପ କଣାସର ହାଲ ବେହାଲ। ଗୋପ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ ଘାଇ, ବନ୍ଧ ଭାଙ୍ଗି ଗାଁକୁ ପଶୁଛି ପାଣି। 7ଟି ପଞ୍ଚାୟତ ପ୍ରଭାବିତ ଆଶଙ୍କା। କଣାସ ମକରା ନଦୀରେ ପାହିଲୁଣ୍ଡିରେ 50 ଫୁଟର ଘାଇ, 20ଟି ଗାଁ ଜଳମଗ୍ନ। ଫୁଲୁଛି ହୀରାକୁଦ ଜଳଭଣ୍ଡାର, 626 ଫୁଟ ଟପିଛି ଜଳସ୍ତର। ମୁଣ୍ଡଳିରେ 11,60,000 କ୍ୟୁସେକ୍ ଜଳ ପ୍ରବାହିତ। ଘଣ୍ଟାକୁ କମୁଛି 10ରୁ 15 ହଜାର ଘନଫୁଟ। ତଥାପି ବିପଦ ସଂକେତ ଉପରେ ମହାନଦୀ। ମହାରାଷ୍ଟ୍ର ଗୋନ୍ଦିଆରେ ଲାଇନଚ୍ୟୁତ ହେଲା ପ୍ୟାସେଞ୍ଜର ଟ୍ରେନ୍ର 3ଟି ବଗି। ସିଗ୍ନାଲ ନ ପାଇବାରୁ ଭଗତ କି କୋଠି ପ୍ୟାସେଞ୍ଜର ଟ୍ରେନ୍ ଡିରେଲ୍, 53ରୁ ଅଧିକ ଯାତ୍ରୀ ଆହତ। ତେବେ ସେ।